ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଉଛି ଡ୍ୟୁଟି ଯିବା ପାଇଁ, କାହିଁକିନା ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି। ତ ରେଡ଼ି ହେଇ ମୁଁ ବାହାରିଲି ଡ୍ୟୁଟି ପାଇଁ। ରେଡ଼ି ହେଇକି ମୁଁ ଗୋଟେ ପାଉଡ଼ରଟେ ଖାଇଲି, ଯେଉଁଟାକି ଚୁରୁଣ ଟାଇପ୍ର ଗୋଟେ ପାଉଡ଼ରଟେ, ଯେଉଁଟାକି ମୋ ବୋଉ ମୋତେ ଘରୁ ବନେଇକି ଦେଇଛି। ସେଇଟା ମୁଁ ଟିକେ ଇଭ୍ରି ମର୍ଣ୍ଣିଂରୁ ଖାଏ, କାହିଁକିନା ମୋର ଟିକେ ଏସିଡ଼ିଟି ପ୍ରୋବ୍ଲେମ୍ ରହେ ବୋଲି ମୁଁ ଇଭ୍ରି ମର୍ଣ୍ଣିଂରୁ ସେଇଟା ଖାଏ। ତ ଖାଇସାରିକି ତାପରେ ମୁଁ ବ୍ରେକଫାଷ୍ଟ କଲି। ତ ବ୍ରେକଫାଷ୍ଟରେ କ'ଣ ଖାଉଛି ସେଇଟା ଦେଖିନିଅନ୍ତୁ। ଏଇଟା ହେଉଛି ଚୁଡ଼ା ଗୁଣ୍ଡ ଆଉ ଏଇଟା ହେଉଛି ହର୍ଲିକ୍ସ। ତାପରେ ସେଥିରେ ଆଡ଼୍ କଲି ବିସ୍କିଟ୍, ଯେଉଁଟାକି ମ୍ୟାରିଗୋଲ୍ଡ ବିସ୍କିଟ୍। ତ ସମସ୍ତେ ଭାବୁଥିବେ ଛୋଟ ଛୁଆଙ୍କ ଭଳିଆ ଖାଉଛି। ତ ମୋ ସାଙ୍ଗ ବି ତ କହେ କି ଛୋଟ ଛୁଆଙ୍କ ବିସ୍କୁଟ୍ ଖାଉଛି ବୋଲି। ତା ଦେହରେ ପାଣି ପକାଇକି ତାକୁ ଘାଣ୍ଟିବା, ମାନେ ପେଷ୍ଟ ବନେଇବା ପାଇଁ ଚେଷ୍ଟା କରିଥିଲି। ତ ଦେଖନ୍ତୁ, ସେଥିରେ ବି ମୋ ଦ୍ୱାରା ହେଇଗଲା କାଣ୍ଡ। ତା ଦେହରେ ପାଣି ଢାଳି ହେଇଗଲା କେମିତି ବାହାରକୁ, ଦେଖନ୍ତୁ, ଫ୍ଲୋରରେ ପଡ଼ିଗଲା। ତାପରେ ତାକୁ ଗୋଳେଇଲି, ଗୋଳେଇକି ତାକୁ ତାପରେ ସେଇ ଛତୁଆକୁ ଖାଇକି ମୁଁ ବାହାରିଲି ଡ୍ୟୁଟି। ରୁମ୍ ବାହାରେ ବସିଥିଲେ ଆମ ମ୍ୟାଉଁ। ତ ତାଙ୍କୁ ମୁଁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଲି, ଆଉ ସିଏ ବି ମୋତେ ତାଙ୍କ ଲାଙ୍ଗୁଏଜରେ ଗୁଡ଼୍ ମର୍ଣ୍ଣିଂ କହିଲେ। ତ ତାଙ୍କୁ ଟିକେ ହାଏ ହ୍ୟାଲୋ କହିଦେଇକି, ଗୁଡ଼୍ ମର୍ଣ୍ଣିଂ କହିଦେଇକି ତାପରେ ମୁଁ ଗଲି ମୋ ସାଙ୍ଗ ପାଖକୁ। ତ ସାଙ୍ଗ ମୋର ବସିଛି ରୁମ୍ ବାହାରେ, ବସିକି ଫୋନ୍ ଚଲାଉଛି। ତ ତାକୁ ବି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲି। ତ ସିଏ ମୋତେ କେମିତି କେମିତି ମୁହଁକୁ ଲୁଚେଇ ଦେଉଛି ଦେଖନ୍ତୁ। ତ ତାକୁ ଗୁଡ଼୍ ମର୍ଣ୍ଣିଂ କହିକି ମୁଁ ଚାଲିଲି ଡ୍ୟୁଟି। ତ ଡ୍ୟୁଟିରେ ଯାଇକି ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ମୁଁ ଲ୍ୟାବ୍ରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଲ୍ୟାବ୍। ତାପରେ ମୁଁ ସିଷ୍ଟମ୍ ଅନ୍ କଲି। ତାପରେ ମୁଁ ଗଲି, ଆମର ଯାହା ବି ମେସିନ୍ ସବୁ ଅଛି, ମେସିନ୍ ଗୁଡ଼ା ସବୁ ଅନ୍ କଲି, କାହିଁକିନା ମର୍ଣ୍ଣିଂରୁ ଆସି ମେସିନ୍ ଗୁଡ଼ା ସବୁ ଅନ୍ ହେଇଯାଏ। ତ କାମ ଆସିଲେ ତ କାମ କରାଯିବ ଆଉ। ତ ମେସିନ୍ ସବୁ ଅନ୍ କରିଦେଲି, ତ ଲାଇଟ୍ ବି ଅନ୍ କରିଦେଲି। ଆଉ ତାପରେ ଯାହା ବି ଆମର ପୁରୁଣା ସାମ୍ପୁଲ୍ ଥିଲା, ସେଗୁଡ଼ା ସବୁ ଡିସକାର୍ଡ଼ କରିଦେଲି। ଡିସକାର୍ଡ଼ କରିକି ମୁଁ ଗଲି ଆମର ରିସେପସନ୍କୁ ଆଟେଣ୍ଡାନ୍ସ ସିଟ୍ରେ ସିଗ୍ନେଚର୍ କରିବା ପାଇଁ। ତ ସିଗ୍ନେଚର୍ କରିକି ତାପରେ ଗଲି ୱାର୍ଡ଼କୁ। ଦିଦି, ହାଏ, ଗୁଡ଼୍ ମର୍ଣ୍ଣିଂ।
ଦିଦିର ଡାଲା ବାଜିଗଲାଣି ଆଉ ଦିଦି ଆଉ
ଆମ ଦିଦି ମାନେ ସବୁ କ'ଣ କହୁଛନ୍ତି ଦେଖନ୍ତୁ।
ଇଏ ହଉଛି କିଛି କରିନାହିଁ, ଏଇଠି ଏଇ ଫାଇଲ ପତ୍ର ଧରି ପେସେଣ୍ଟ ମାନଙ୍କ ସହିତ ଖେଇ ଖେଇ ହେଲା। ଇଏ ହଉଛି ମଉସା। ମଉସା ତ ଲିକ୍ୱିଡ ଏଇଠି ଅଛି ହେଲା।
ଆମ ଫାର୍ଷ୍ଟ ଫ୍ଲୋର୍ ଦିଦିମାନଙ୍କ ଠାରୁ ମୁଁ ସାମ୍ପୁଲ୍ ନେଇକି ପଳେଇ ଆସିଲି। ତ ସାମ୍ପୁଲ୍ ଆଣିକି ଯାହା ବି ଟେଷ୍ଟ ଥିଲା ସେସବୁ ଟେଷ୍ଟ କଲି। ତ ଟେଷ୍ଟ ପରେ ଭିତରେ ଆସିକି ପହଞ୍ଚିଗଲା ମୋ ସାଙ୍ଗ। ତ କ'ଣ ପାଇଁ ଆସିଛି ସେଗୁଟା ଦେଖନ୍ତୁ। ସାଙ୍ଗ, ତୁ କୁଆଡ଼େ ଆସିଛୁ?
ଇପି ଆଣିବା ପାଇଁ ଆସିଥିଲି। ମୋ ସାଙ୍ଗ ମତେ ଏବେ କିଣିକି ଆଣିଦେଲା ତଳୁ ଇପି। ମୁଁ ଯିବି, ଇପି ଖାଇବି, ପିଇବି, ଶୋଇବି।
ତ ଇପି ନେବା ପାଇଁ ପଳେଇ ଆସିଛୁ ଏଠିକି, ମୋତେ ମାନେ କାମ ମଝିରେ କାମ ଦେବାକୁ।
ହଁ, ତ କଣ ହେଲା? ସାଙ୍ଗ ପାଇଁ ଏତିକି କରିପାରିବନି? ଇପି ଆଣିକି ଦେଇପାରିବନି?
ତାପରେ କାମ ମଝିରେ ଆସି ପହଞ୍ଚିଗଲେ ଆମ ଲିଟୁନା ଭାଇ। ତ ତାଙ୍କୁ ଫରମାଇଶ ଥିଲା ଯେ ମୁଁ ଗୀତ ଗାଇବି। ମୁଁ କହିଲି ଠିକ୍ ଅଛି, ଗୀତ ଗାଅ, ମୁଁ ରେକର୍ଡ଼ କରୁଛି। ତ ତାଙ୍କ ଗୀତଟା ବି ଟିକେ ଶୁଣି ଦିଅନ୍ତୁ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ଲା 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 ଲା, ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢି ଆଉ ଥରେ ଲୁଚେଇ ଦବ, ନହେଲେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ଆଫ୍ଟରନୁନରେ ଆକାଶ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଜଣା ନାହିଁ କ'ଣ ପାଇଁ ଏତେ ସୁନ୍ଦର ଦେଖାଯାଏ 4ଟା ବେଳେ। ମାନେ ଅଲୱେଜ୍ ଆପଣ ମାନେ ଯେଉଁଠି ବି ଥାଆନ୍ତୁ, ମାନେ ଦେଖିବେ 4ଟା ବେଳେ ଆକାଶଟା ବହୁତ ସୁନ୍ଦର ଥାଏ।
ମୁଁ ଏବେ ଲ୍ୟାବ୍ରୁ ଆସି ପହଞ୍ଚି ଯାଇଛି ରୁମ୍ରେ। ତ ଅଛି ଯେଉଁଟାକି ମୋର ଏ ତ ହେଲାଣି 5ଟା ବାଜିଗଲାଣି ଏବେ। ତ ମୋର ଯେଉଁଟା ଅଛି ଡେଲି ୱାକିଂ, ଯେଉଁଟା 10,000 ଷ୍ଟେପ୍ ଆଉ ନାମ ଜପ, ଯେଉଁଟାକି ମୋର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ଏବେ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ପୁରା ଜିରୋରୁ ଷ୍ଟାର୍ଟ କରୁଛି। ଠିକ୍ ଅଛି, ଚାଲନ୍ତୁ କରିବା ୱାକିଂ। ଦେଖନ୍ତୁ, 5370, 72, 73। ତ ଏବେ ବି ମୋର ଆହୁରି କମ୍ପ୍ଲିଟ୍ ହେଇନି, ଆହୁରି ବାକି ଅଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଫାଇନାଲି 10,000 ଷ୍ଟେପ୍ ମୋର ହେଇଗଲା। ଦେଖନ୍ତୁ, ଦେଖେଇ ଦେଉଛି, ହେଇଗଲା। ଏବେ ବାଜିଛି 6ଟା 20 ଆସପାସ। ମୋତେ ଲାଗୁଛି ଦେଢ଼ ଘଣ୍ଟା ମୋତେ ଲାଗିଲା 10,000 ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ। ଭଲ ଲାଗୁଛି ତ, ବହୁତ ପଜିଟିଭ୍ ବି ଆସୁଛି, ଯେହେତୁ ଏତେ ସାରା ନାମ ଜପ କରିଛି, ବହୁତ ଭଲ ବି ଲାଗୁଛି। ଦିନଟା ମୋର ଆଜି ବହୁତ ବିଜି ଡେ ଥିଲା ମୋର। ଏତେ ମାନେ ବିଜି ଦିନ ପରେ ବି ଏ 10,000 ଷ୍ଟେପ୍ କମ୍ପ୍ଲିଟ୍ କଲି, ଏଇ 10,000 ନାମ ଜପ ବହୁତ ଭଲ ଲାଗୁଛି। ତ ଆପଣମାନେ ବି କରନ୍ତୁ, ତ ଆଉ ଫିଲିଙ୍ଗଟା ଆପଣ ନିଜେ ଜାଣିପାରିବେ, କହିଲେ ତ କିଛି ଜାଣିପାରିବେନି। ମୋ ସାଙ୍ଗ ଆସି ଏବେ ପହଞ୍ଚି ଯାଇଛି ଡ୍ୟୁଟିରୁ ଆସି, ରାତି 11ଟା ବାଜିଲାଣି। ତ ରାତି 11ଟାରେ ଶୀତ ଦିନେ ଖାଇବାଟା ବହୁତ କଷ୍ଟ। ମୁଁ ଶୋଇପଡ଼ିଥିଲି, ସେ ଆସି ଡାକିଲା, ତ ମୁଁ ଉଠିକି ଆମେ ସାଙ୍ଗ ହେଇ ଖାଉଛୁ। ତ ଦେଖନ୍ତୁ ଏଇଟା କ'ଣ ଖାଉଛୁ। ଏଇଟା ହେଉଛି ବେସନ ଆଉ ସୋୟାବଡ଼ି ଆଳୁର ଗୋଟେ ତରକାରୀ। ତାପରେ ଥିଲା ଆମର ହଷ୍ଟେଲରେ ଯେଉଁଟା ଦେଇଥିଲେ, ସେଟା ହେଉଛି ଆମର ଛୋଲେ ଆଉ ଆଳୁର ତରକାରୀ। ତାପରେ ରୁଟି। ରୁଟିଟା ବହୁତ ଟାଣ ଥିଲା, ସେଥିପାଇଁ ମୁଁ ରୁଟି ଖାଇଲିନି, ମୁଁ ମୁଢ଼ି ଖାଇଲି। ସେ ତା'ର ରୁଟି ଖାଇଲା, ମୁଁ ମୁଢ଼ି ଖାଇଲି। ତ ଏତିକି ଡିନର୍ ସାରିକି ଆମେ ଚାଲିଲୁ ଶୋଇବା ପାଇଁ। ତ ଏଇଟା ସରିଲା ଆମର ଆଜିର ବ୍ଲଗ୍ଟା, ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।